ବସ୍ତି ବାସିନ୍ଦାଙ୍କୁ ମିଳିବ ପରିଚୟ। ରାଜ୍ୟର ସବୁ ବସ୍ତି ହେବ ଆଦର୍ଶ କଲୋନୀ। ବସ୍ତିରେ ମିଳିବ ଘର, ପାଇପ୍ ପାଣି ଓ ବିଦ୍ୟୁତ ସଂଯୋଗ। ଫୋକସରେ ବସ୍ତିବାସିନ୍ଦାଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ। କେମିତି ଦୂର ହେବ ସହରୀ ଗରିବୀ? ସେମାନଙ୍କୁ ଜବରଦଖଲକାରୀ ଭାବେ ଚିହ୍ନଟ କରି ସହରରୁ ହଟେଇ ଦେଇ ଆଜୀବନ ଦାରିଦ୍ର୍ୟର କଷଣ ମଧ୍ୟକୁ ଠେଲିଦେବା କିମ୍ବା ସମାଜର ବିକାଶରେ ସେମାନଙ୍କ ସହଯୋଗକୁ ସମ୍ମାନ ଓ ସ୍ୱୀକୃତି ଜଣାଇବା, ଏହି ଦୁଇଟି ବିକଳ୍ପରୁ ଶେଷ ବିକଳ୍ପକୁ ସରକାର ବାଛିଛନ୍ତି। ସେମାନଙ୍କୁ ସଶକ୍ତ କରିବାକୁ ଆରମ୍ଭ କରିଛନ୍ତି ଯୋଜନା। ପ୍ରଥମେ ଜାଗା ମିଶନ ଆଉ ଏବେ ପରିଚୟ ଯୋଜନା। ଏହି ଯୋଜନାରେ ରାଜ୍ୟର ବସ୍ତିରେ ବିଜୁଳି, ପାଇପ୍ ଯୋଗେ ପିଇବା ପାଣି, ରାସ୍ତା, ଗୋଷ୍ଠୀ କେନ୍ଦ୍ର, ଏହା ସହ ନାଗରିକ ସୁବିଧାର ବିକାଶ କରି ବସ୍ତି ଲୋକମାନଙ୍କ ଜୀବନ ଧାରଣ ମାନରେ ଉନ୍ନତି ଅଣାଯିବ। ଜୀବିକା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ।
ଆମର ବସ୍ତିର ଗରିବ ଲୋକର ଅଧିକାରର ସୁରକ୍ଷା ଯୋଜନା ବାଲେଶ୍ୱରରୁ ଆରମ୍ଭ କରି ମୁଁ ବହୁତ ଖୁସି।
ଏହି ପ୍ରକ୍ରିୟା ପ୍ରାଥମିକ ସ୍ତରରେ 1000 ବସ୍ତିରୁ ଆରମ୍ଭ ହେବ। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟର ସବୁ ବସ୍ତି ଏହି ଯୋଜନାରେ ସାମିଲ ହେବେ। ଆଜି ବାଲେଶ୍ୱରରୁ ଏହି ଯୋଜନାର ଶୁଭାରମ୍ଭ ହୋଇଛି। ରାଜ୍ୟରେ 1,05,000 ବସ୍ତି ବାସିନ୍ଦାଙ୍କୁ ଜମି ପ୍ରମାଣପତ୍ର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟର 101ଟି ପୌରାଞ୍ଚଳର 1718ଟି ବସ୍ତିର 4.5 ଲକ୍ଷ ଲୋକ ଉପକୃତ ହେବେ।
ଯେଉଁ ବସ୍ତି ରହିଛି, କେବଳ ଜମି ପଟ୍ଟା ଆମେ ଯୋଗାଇ ଦେଉଛୁ ତାହା ନୁହେଁ, ଜମି ପଟ୍ଟା ଯୋଗାଇ ଦେବା ସହିତ ମଧ୍ୟ ଆମେ ସେ ବସ୍ତିର କେମିତି ଉନ୍ନତି ହୋଇପାରିବ, ସେ ବସ୍ତିର ରାସ୍ତା, ପିଇବା ପାଣି, ଇଲେକ୍ଟ୍ରିସିଟି, କମ୍ୟୁନିଟି ସେଣ୍ଟର, ଡ୍ରେନେଜ୍, ଏସବୁ ସୁବିଧା ସୁଯୋଗ ମଧ୍ୟ ସେ ବସ୍ତିରେ ଯୋଗାଇ ଦିଆଯାଇକି ସେ ବସ୍ତିକୁ ଉନ୍ନତି କରାଯିବ ଏବଂ ଆମର ଲକ୍ଷ୍ୟ ହେଉଛି ବସ୍ତି ମୁକ୍ତ ସହର।
ଏହି ଅବସରରେ ମୁଖ୍ୟମନ୍ତ୍ରୀ 116ଟି ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ପରିଚୟର ଲୋକାର୍ପଣ କରିଥିଲେ। ସୂଚନାଯୋଗ୍ୟ ଯେ ଆଉ 400ଟି ପରିଚୟ ବହୁମୁଖୀ ଗୋଷ୍ଠୀ କେନ୍ଦ୍ର ନିର୍ମାଣାଧୀନ ଅଛି। ସହରର ବିକାଶଠାରୁ ଆରମ୍ଭ କରି କୋଭିଡ ଲଢ଼େଇ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବସ୍ତିର ଗରିବ ଲୋକମାନେ ଆଗରେ ରହି କାମ କରୁଛନ୍ତି। ତେଣୁ ବିକାଶ ଉପରେ ମଧ୍ୟ ସେମାନଙ୍କର ସମାନ ଅଧିକାର ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।